Hello, hello, mister, don't sound.
Madam, please mobile ବନ୍ଦ କରନ୍ତୁ। ମୋବାଇଲ ବନ୍ଦ କରନ୍ତୁ କହିଲା। ଆମେ ମନା କରୁ, ମୋବାଇଲ ବନ୍ଦ କରନ୍ତୁ, ଠିକ ଅଛି।
କରିପାରିବେ ଆପଣ କରିପାରିବେ, ମନା ନାହିଁ।
ସାର୍, ଗୋଟେ ସେକେଣ୍ଡ। ହ୍ୟାଲୋ।
ଏ ତିନିଟା ଲେଡି ଭାବୁଛନ୍ତି ହେଲା, ତିନିଟା ଲେଡି। କିଛି ଲାଇଭ୍ ଚାଲୁନି, କିଛି ଲାଇଭ୍ ଚାଲୁନି, କିଛି ଲାଇଭ୍ ଚାଲୁନି। ମୋ କାଇଁ ଲୁଚଉଛ ତାହେଲେ? ମୋ କାଇଁ ଲୁଚଉଛ? ମୋ କାଇଁ ଲୁଚଉଛ? ମୋ କାଇଁ ଲୁଚଉଛ? ହେଲା, ହେଲା, ହାତ ଉଠେନ, ହେଲା।
ଯେ ଯେ ଉଠେଇଛ ସବୁ ଥାନା।
କେହି କିଛି କମ୍ ନୁହେଁ। ଇଏ ବି କିଛି କମ୍ ନୁହେଁ, ଏ ଲେଡି ବି।
ଘଟିଲା ବା ଯେଉଁ ଆକ୍ରମଣ ଘଟିଲା, ଏଇଟା ସାରା ଓଡ଼ିଶାରେ ବି ଗୋଟେ ରୂପାନ୍ତର ହେଲାଣି। ଏକଜୁଟ ହେବା ପାଇଁ ଗୋଟେ ଆହ୍ୱାନ ମିଳିଛି।
ଗତକାଲି ଆମେ ଏଠି 10ଟାରୁ ନେଇକି ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ବସିଲୁ। ପୋଲିସ ଆମକୁ ଭୋକୁଆ ଭାବୁଛି। ଆମେ ଡିମାଣ୍ଡ କରୁଥିଲୁ ଯେ ମୁଖ୍ୟ ଅଭିଯୁକ୍ତ ଏଥିରେ ଯିଏ ଯିଏ ବି ରହିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାଯାଉ। ଯେହେତୁ ମୋ କ୍ୟାମେରା ଭାଙ୍ଗିଥିଲେ, ସେଥିପାଇଁ ସିସିଟିଭିରେ ଯେଉଁମାନେ ବି ଥିଲେ ତାକୁ ସାର୍ବଜନୀନ କରାଯାଉ। ସଂଘବଦ୍ଧ ଭାବରେ ମୋତେ ଆକ୍ରମଣ କରାଯାଇଥିଲା। ଇଏ ପୋଲିସ ଆମ ସହିତ ଗୋଟେ ଲୁଚକାଳି ଖେଳୁଛି, ଆମକୁ ଭୋକୁଆ ଭାବୁଛି। ଆମେ ଏଠି ପୁରା ମିଡ଼ିଆ, ଏଣ୍ଟାୟାର ମିଡ଼ିଆ ଏଠି ବସିଛୁ ଷ୍ଟ୍ରାଇକ୍ରେ। ସିଏ ଗଳା ବାଟରେ ସେ ଯେଉଁ ଶ୍ୟାମା ଝା ତାଠୁ ଟଙ୍କା ଖାଇ ଆଗେ ତାକୁ ପ୍ରଥମରୁ ତାକୁ ବେଲ୍ ଦେଲା, ତାପରେ ତାକୁ ଆରେଷ୍ଟ କଲା। ମୁଁ ତ ଆଶ୍ଚର୍ଯ୍ୟ ଲାଗୁଛି। ଏ ଯେଉଁ ମାନେ କାଲି ରବିବାର ଥିଲା, ସ୍ୱତନ୍ତ୍ର ତା ପାଇଁ ଗୋଟେ କୋର୍ଟ ଖୋଲା ହେଇଗଲା। ଇଏ କେଉଁ ଟାଇପ୍ର ଏଠି ଚାଲିଛି ଗୁଣ୍ଡାଗର୍ଦି ଏବଂ ତାକୁ ପ୍ରଶ୍ରୟ ଦେଉଛି ପୋଲିସ। ଇଏ ପୋଲିସ ମଲ୍ ମାଲିକର ସଲାସୁତୁରା ଏଠି ଚଳିବ ନାହିଁ। ଆଉ ଗୋଟେ କଥା ରଖିବାକୁ ଚାହୁଁଛି, ଇଏ ଯିଏ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ବି, କେବଳ ଯେଉଁମାନେ ମାଡ଼ ମାରିଛନ୍ତି ନୁହେଁ, ଯେଉଁମାନେ ତାକୁ ମାଡ଼ ମାରି ଉସ୍କାଇଛନ୍ତି ଏବଂ ମଲ୍ର ମାଲିକ, manager, security officer, each and every one should be arrested. ଆମକୁ କାହିଁକି ଏଭଳି ଭାବରେ ପୋଲିସ ଆମକୁ ଭୋକୁଆ ବନେଇଲା? ଏଇଠି ଡିଜି ଆସିବେ, ଏଇଠି ଜିପି ଆସିବେ, ଆମକୁ ଏକ୍ସପ୍ଲାନେସନ୍ ଦେବେ ଆଉ ଆମରି ଆଗରେ ଭୁଲ ମାଗିକି ଯିବେ।
କୌଣସି ସମାଜର କୌଣସି ବର୍ଗର ଲୋକ ବାଦ ପଡ଼ିଲେ କି? ଓକିଲମାନେ ମଧ୍ୟ ମାଡ଼ ଖାଇଲେ, ଡାକ୍ତରମାନେ ମଧ୍ୟ ମାଡ଼ ଖାଇଲେ, ଯିଏ ଆନ୍ଦୋଳନ କଲା ସେ ମାଡ଼ ଖାଇଲା, ଯିଏ ସତ୍ୟ କହିଲା ସେ ମାଡ଼ ଖାଇଲା, ପ୍ରତିପକ୍ଷ ମଧ୍ୟ ମାଡ଼ ଖାଇଲେ। ସାମ୍ବାଦିକମାନେ ଅତୀତରେ ମଧ୍ୟ ମାଡ଼ ଖାଇଥିଲେ, ଆକ୍ରୋଶର ଶିକାର ହେଇଥିଲେ। ଏଥର ଜଣେ ମହିଳା ସାମ୍ବାଦିକ ଯିଏ ସତ୍ୟକୁ ଉନ୍ମୋଚନ କରିବା ପାଇଁ ଯାଇଥିଲେ ଏବଂ ସତ୍ୟକୁ ଉନ୍ମୋଚନ କଲାବେଳକୁ ସେଟାକୁ ସହ୍ୟ କରି ନପାରି ଯେଉଁମାନେ ବେଆଇନ ଭାବରେ ଚାନ୍ଦା ଅସୁଲ କରୁଥିଲେ ପାର୍କିଂ ଫିସ୍ ନାଁରେ, ସେମାନେ ତାଙ୍କ ଉପରେ ଆକ୍ରମଣ କଲେ। ସିସିଟିଭି ଲାଗିଛି, ମୁଖ୍ୟମନ୍ତ୍ରୀଙ୍କୁ ଦିଶୁନାହିଁ? ସିସିଟିଭି ଥରେ ଦେଖିଲେ କହିପାରିବ ଅପରାଧୀ କିଏ। ବର୍ତ୍ତମାନ ପର୍ଯ୍ୟନ୍ତ ମୂଳ ଅପରାଧୀ ଗିରଫ ହେଇନାହିଁ। ଆଉ ଯେଉଁମାନେ ଏଇ ଦୁଃସାହସ କଲେ, ମହିଳା ସାମ୍ବାଦିକଙ୍କୁ ଭୁବନେଶ୍ବର ଭଳିଆ ଜାଗାରେ, ମଲ୍ ଭଳିଆ ଭିଡ଼ ଭଡ଼ା ଜାଗାରେ ମାରିବା ପାଇଁ ସାହସ କଲେ, ସେମାନେ ସାହସ କଲେ ନା ପଛରେ କିଏ ସେମାନଙ୍କର ଅଛି ଯିଏ ସେମାନଙ୍କୁ ସାହସ ଦେଉଛି ଦୁଃସାହସ କରିବା ପାଇଁ? ତେଣୁ ଆଜି ମୁଁ ଭୁବନେଶ୍ୱରର ପ୍ରଶାସନ ସାଙ୍ଗରେ ବି କଥା ହେବି, ପୋଲିସ ଡିପାର୍ଟମେଣ୍ଟ କମିଶନର ସାଙ୍ଗରେ ବି କଥା ହେବି ଯେ ଇଏ ଘଟଣାରେ ମୁଖ୍ୟମନ୍ତ୍ରୀ ମଧ୍ୟ ରାଜଧର୍ମ ପାଳନ କରିବା କଥା। ଗଣତନ୍ତ୍ର ଭୁଷୁଡ଼ି ପଡ଼ିବ। ଚତୁର୍ଥ ସ୍ତମ୍ଭ ଉପରେ ମାଡ଼ ଆରମ୍ଭ ହେଲେ, ଆକ୍ରମଣ ଆରମ୍ଭ ହେଲେ ଗଣତନ୍ତ୍ର ଭୁଷୁଡ଼ି ପଡ଼ିବ। ସ୍ୱାତୀ ଜେନା ଉପରେ ଆକ୍ରମଣ ମୋତେ ଲାଗୁଛି ଗଣତନ୍ତ୍ର ଭୁଷୁଡ଼ି ପଡ଼ିବାର ସବୁଠାରୁ ବଡ଼ ଲକ୍ଷଣ। ଲକ୍ଷଣର ଯଦି ନିରାକରଣ କରା ନଯାଏ, ଓଡ଼ିଶାରେ ଅରାଜକତା ହେବ, ଗଣତନ୍ତ୍ର ଓଡ଼ିଶାରେ ଭୁଷୁଡ଼ି ପଡ଼ିବ।